ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ବିଦ୍ୟାଳୟର ୪ ଜଣ ଛାତ୍ରଙ୍କୁ ଛୁରୀରେ ଅତି ନିର୍ମମ ଭାବେ ଆକ୍ରମଣ କରାଯାଇଛି। ଆହତ ଛାତ୍ରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଇଛି। ପୂର୍ବ ଦିଲ୍ଲୀର ମୟୂର ବିହାର ଚରଣ 2 ସର୍ବୋଦୟ ବୋଲ ବିଦ୍ୟାଳୟ ବାହାରେ ଏହି ଘଟଣା ଘଟିଥିଲା, ଯେତେବେଳେ ପରୀକ୍ଷା ସାରି ଆସିବା ପରେ ସେମାନଙ୍କୁ ବାହାରେ ଠିଆ ହୋଇଥିବା ଯୁବକ ବାଡ଼ି ଓ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଛାତ୍ର ଏମ୍ସରେ ଭର୍ତ୍ତି ହୋଇଥିଲେ। ପୋଲିସ ସୂତ୍ର ଅନୁଯାୟୀ, ଆହତ ୩ ଜଣ ଛାତ୍ର ଲାଲ ବାହାଦୁର ଶାସ୍ତ୍ରୀ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଡିସଚାର୍ଜ ହୋଇଥିବା ବେଳେ ଚତୁର୍ଥ ଛାତ୍ରକୁ ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ପାଣ୍ଡବନଗର ପୋଲିସ ଷ୍ଟେସନରେ ଏକ PCR call ଆସିଥିଲା ଯେ କିଛି ସ୍କୁଲ ଛାତ୍ର ଝଗଡ଼ା କରୁଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ 15ରୁ 16 ବର୍ଷ ବୟସର ୪ ଜଣ ଛାତ୍ରଙ୍କୁ ତୀକ୍ଷ୍ଣ ଜିନିଷ ଉପରେ ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ୪ ଜଣ ଆହତ ଛାତ୍ର ତ୍ରିଲୋକପୁରରେ ଥିବା ସରକାରୀ ମହାବିଦ୍ୟାଳୟରେ ଅଟନ୍ତି ଏବଂ ପରୀକ୍ଷାରେ ଯୋଗ ଦେବା ପାଇଁ ମୟୂର ବିହାର ଚରଣ 2ରେ ପହଞ୍ଚିଥିଲେ। ସମସ୍ତ ଛାତ୍ରମାନେ ଦଶମ ଶ୍ରେଣୀରେ ପଢ଼ନ୍ତି ଏବଂ ଯେତେବେଳେ ସେମାନେ ପରୀକ୍ଷା ଦେବା ପରେ ବାହାରକୁ ଆସିଲେ, ସେତେବେଳେ କେବଳ ଅନ୍ୟ ଗୋଷ୍ଠୀର ପିଲା ସେମାନଙ୍କୁ ଆକ୍ରମଣ କରିଥିଲେ। ଅଭିଯୁକ୍ତ ଆକ୍ରମଣକାରୀମାନେ ଆକ୍ରମଣ କରିବା ପରେ ପଳାଇ ଯାଇଥିଲେ। ଆକ୍ରମଣକାରୀମାନେ ନାବାଳକ ବୋଲି କୁହାଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ଆକ୍ରମଣକାରୀ କିଏ ବୋଲି ଜାଣିବାକୁ ଚେଷ୍ଟା କରୁଛି। ଆକ୍ରମଣକାରୀଙ୍କୁ ଚିହ୍ନିବା ପାଇଁ CCTV footage ମଧ୍ୟ ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।